ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ଖଜୁରୀ ରବିବାର ପର୍ବ ପାଳିତ। ବାପ୍ଟିଷ୍ଟ ଚର୍ଚ୍ଚ ଆନୁକୂଲ୍ୟରେ ବାଲେଶ୍ୱର ସଣ୍ଡେ ସ୍କୁଲ ପକ୍ଷରୁ ଖଜୁରୀ ରବିବାର ପର୍ବ ଗତକାଲି ସକାଳେ ପାଳିତ ହୋଇଯାଇଛି। ଭଗବାନ ଯୀଶୁ ଗଧ ଛୁଆ ପିଠିରେ ଲୀଳାଖେଳା କରିବା ପାଇଁ ଜେରୁଜେଲମ ନଗରୀରେ ପ୍ରବେଶ କରି ପୁନର୍ବାର ଫେରି ଯାଇଥିଲେ। ଶିଷ୍ୟମାନେ ଆନନ୍ଦରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରଶଂସା କରି ରାଜା ଆସୁଛନ୍ତି କହି ସମସ୍ତଙ୍କ ହୃଦୟରେ ସେ ବିରାଜମାନ ବୋଲି ପ୍ରମାଣ କରିଥିଲେ। ସମସ୍ତଙ୍କ ହୃଦୟରେ ସେ ରାଜତ୍ୱ କରିଥାନ୍ତି। ମୃତ୍ୟୁକୁ ଜୟ କରିବାକୁ ହେଲେ ଯୀଶୁଙ୍କ ବାଣୀ କର୍ମକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ହେବ। ସେ ଯେଉଁ ଯାତ୍ରା କରିଥିଲେ ଖଜୁରୀ ରବିବାର ବୋଲି କୁହାଯାଏ, ପାମ୍ ସଣ୍ଡେ ଯାତ୍ରା ନାମରେ ନାମିତ। ତେଣୁ ଗତକାଲି ସକାଳେ ସଣ୍ଡେ ସ୍କୁଲର ପିଲାମାନେ ଏବଂ ଶ୍ରଦ୍ଧାଳୁ ଯୀଶୁ ପ୍ରେମୀ ଭକ୍ତମାନେ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ।
ଚର୍ଚ୍ଚ ବାଲେଶ୍ୱରର ଜଣେ ସଭ୍ୟ।
ଆଜି ଯେଉଁ ଏଇ ପାମ୍ ଯାତ୍ରା ହଉଛି, ଆମେ ଦେଖୁଛୁ, କଣ ଉଦ୍ଦେଶ୍ୟରେ ହଉଛି ଆଉ କଣ ଉଦ୍ଦେଶ୍ୟରେ ହଉଛି, କୁଆଡେ କୁଆଡେ ବୁଲିବେ ମାନେ?
ପ୍ରଭୁ ଯୀଶୁ ଜେରୁସାଲମରେ ଶେଷ ଥର ପାଇଁ ପ୍ରବେଶ କରିଥିଲେ ସମଗ୍ର ଜଗତର ପାପ ନିମନ୍ତେ ନିଜର ଜୀବନ ଦେବା ନିମନ୍ତେ। ସେ କୌଣସି ଧର୍ମ ସ୍ଥାପନ କରିବାକୁ ଆସିନଥିଲେ, ମନୁଷ୍ୟର ହୃଦୟ ପରିବର୍ତ୍ତନ କରିବା ପାଇଁ ସେ ଆସିଥିଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରେ ଯେ ସେ ସମ୍ପୂର୍ଣ୍ଣ ନିଷ୍ପାପ ଥିଲେ, ନିଷ୍କଳଙ୍କ ଥିଲେ, ସେ କବର ପ୍ରାପ୍ତ ହେଲେ, ପୁନରୁତ୍ଥିତ ହେଲେ, ସମଗ୍ର ଜଗତର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକଙ୍କ ନିମନ୍ତେ ନିଜର ଜୀବନ ଦେବା ପରେ ସେ ମୃତ୍ୟୁକୁ ଜୟ କରି ଉଠିଲେ। ଯିଏ କେହି ବିଶ୍ୱାସ କରିବ ଯେ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ଯେ ହୃଦୟରେ ବିଶ୍ୱାସ କରିବ ଏବଂ ମୁଖରେ ପ୍ରଭୁ ବୋଲି ସ୍ୱୀକାର କରିବ, ସେ ପରିତ୍ରାଣ ପାଇବ, ଅନନ୍ତ କାଳ ପାଇଁ ଈଶ୍ୱରଙ୍କ ସହିତ ରହିବ। ଆଜି ଆମେ ଯେଉଁ ଶୋଭାଯାତ୍ରା କରୁଛୁ, ସେହି ପରିପ୍ରେକ୍ଷୀରେ ଯେ ପ୍ରଭୁ ଯୀଶୁ କ୍ରୁଶ ଉପରେ ମୃତ୍ୟୁଭୋଗ କରିବା ପୂର୍ବରୁ ଜେରୁସାଲମରେ ପ୍ରବେଶ କରିଥିଲେ ଗଧ ଉପରେ ଚଢ଼ି, ଆଉ ସେତେବେଳେ ସେମାନେ ଖଜୁରୀ ବାହୁଙ୍ଗା ଇତ୍ୟାଦି ନେଇ ତାଙ୍କୁ ହୋସାନ୍ନା ବୋଲି ତାଙ୍କୁ ପ୍ରଶଂସା କରିଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଆମେ ବାଲେଶ୍ୱର ବାପ୍ଟିଷ୍ଟ ଚର୍ଚ୍ଚର ସଣ୍ଡେ ସ୍କୁଲର ପିଲାମାନଙ୍କ ସହିତ ଅନ୍ୟମାନେ ଆମେ ସହଯୋଗ କରିଛୁ, ଯେଭଳି ଆମମାନେ ଯେଉଁ ପ୍ରେମ ଆସ୍ୱାଦନ କରିଛୁ ତା ଅନ୍ୟମାନଙ୍କୁ ଆମେ ଜଣାଇବା।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।